ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟୋ ମୁଦୀରୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ ଏବଂ ଆଜିର ଏହି ଭାଗବତ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ପଢିବା
42 ନମ୍ବର।
42 ନମ୍ବର ଶ୍ଲୋକ।
42।
ଠିକ ଅଛି, 42 ନମ୍ବର ଶ୍ଲୋକ ଆମେ ଆଜି ପଢିବା।
ହରେ କୃଷ୍ଣ ପ୍ରଭୁ, ପଢିବି?
ହଁ, ସମସ୍ତେ ଅନମ୍ୟୁଟ କରନ୍ତୁ, ଏକାଠି ପଢିନେବା।
ଆଜ୍ଞା।
ସମସ୍ତେ ଅନମ୍ୟୁଟ କରନ୍ତୁ। ଯଥା ଗାବୋ ନସି ପ୍ରୋତା
ଯଥା ଗାବୋ
ତନ୍ତ୍ୟାଂ ବଦ୍ଧା ସଦାମଭି
ସଦାମଭି।
ବାକ୍ତତ୍ୟାଂ ନାମ ବିବର୍ଦ୍ଧା
ନାମ ବିବର୍ଦ୍ଧା।
ବହନ୍ତି ବଳିಂ ଈଶିତୁଃ।
ବହନ୍ତି।
ଅର୍ଥ ପଢିବା।
ଅନୁବାଦ। ଯେପରି ଗାଈ ନାକରେ ଏକ ଲମ୍ବା ଦଉଡି ବନ୍ଧା ହୋଇଥାଏ, ଠିକ ସେହିପରି ମାନବ ଜୀବନ ମଧ୍ୟ ବିଭିନ୍ନ ବୈଦିକ ବିଧିବିଧାନ ଓ ଉପଦେଶ ଦ୍ଵାରା ବନ୍ଧା ହୋଇଅଛି ଏବଂ ସେ ଭଗବାନଙ୍କର ଆଜ୍ଞା ମାନିବା ନିମିତ୍ତ ବାଧ୍ୟ ଅଟେ। ହରେ କୃଷ୍ଣ।
ହରେ କୃଷ୍ଣ। ଗାଈ ମାନଙ୍କର ନାକରେ ଗୋଟେ ଲମ୍ବା ଦଉଡି ବନ୍ଧା ହେଇଥାଏ। କିଏ ଦେଖିଛନ୍ତି ଆଉ କଣ ପାଇଁ ବନ୍ଧା ହେଇଥାଏ କହିପାରିବେ କିଏ? ଯୋଉମାନେ ସାଧାରଣତଃ ଗ୍ରାମରେ ଗ୍ରାମ୍ୟ ଜୀବନ ସେମାନେ କହିପାରିବେ। ହରେ କୃଷ୍ଣ କୁହନ୍ତୁ ବିନୋଦିନୀ ମାତାଜୀ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ କୁହନ୍ତୁ।
ଗାଈ ମାନେ ଏପଟେ ସେପଟେ ଚରିବାକୁ ବାହାରକୁ ଅନ୍ୟ କାହା କ୍ଷେତକୁ ଯିବେ ନାହିଁ ବୋଲି ବନ୍ଧା ହେଇଥାଏ।
ଆଚ୍ଛା, ହଁ, ଠିକ ଅଛି। ଆଉ କିଏ କିଛି କହିପାରିବେ? ଆଉ କାହାର ତ ହ୍ୟାଣ୍ଡ ରେଜ୍ ନାହିଁ। ଠିକ ଅଛି।
କୃଷ୍ଣ ପ୍ରଭୁ, ସେଟା ତୁଣ୍ଡି କହନ୍ତି।
ନାଇଁ, ତୁଣ୍ଡିଟା ତ ମୁହଁରେ ଦିଆ ହେଇଥିବ। ଆଉ ଗୋଟେ ମାନେ ଦଉଡି ଗୋଟେ ନାକ ଭିତରେ ପୁରା ବନ୍ଧା ହେଇଥାଏ ଗୋଟେ, ଆଉ ଗୋଟେ ତୁଣ୍ଡି ବନ୍ଧା ହେଇଥାଏ ମୁହଁରେ, ସେମାନେ ଆଉ ଗୋଟେ ଖାଇପାରିବେନି ଯେମିତି। ଆଉ ଗୋଟେ ଗୋଡରେ ବାନ୍ଧିଥିବେ ଗୋଟେ ମାନେ ସେ ଘଣ୍ଟି ଟାଇପ ର, ମାନେ କାଠର ଗୋଟେ ଧଡ଼ଧଡ଼ ହଉଥିବ, ସେ କୁଆଡେ ଗଲେ ଜଣା ପଡିବ। ଆଉ କେତେ ଜଣଙ୍କର ମାନେ ମୁହଁକୁ ଗୋଡକୁ ବାନ୍ଧି ଦେଇଥିବେ, ଦୂରକୁ କୁଆଡେ ଯାଇପାରିବନି କହି, ଏମିତି ସବୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ସିଏ ଗୋଟେ ଗୋଟେ ଓଲେଇ ଗାଈ ଥାନ୍ତି, ଖାଲି ଏପଟ ସେପଟ ଦୌଡ଼ିକି ପଳାନ୍ତି, ସେଇମାନଙ୍କୁ ଏଇ ସବୁ ଦଣ୍ଡ ଦିଆଯାଏ।
ହଁ, ତ କେତେ ମଜା ଲାଗୁଥିବ ଦଣ୍ଡ ଗାଈ ମାନଙ୍କୁ। ହଁ, ତ ସେଇ ପ୍ରକାର ଭାବରେ ମଣିଷକୁ ମଧ୍ୟ ଭଗବାନ ବାନ୍ଧିକି ରଖିଛନ୍ତି। ହେଲା, ବିଭିନ୍ନ ବିଧିବିଧାନ, ବୈଦିକ ବିଧିବିଧାନ। ମାର୍ଗଶିର ମାସ ଆସିଲା, ଘର ଦ୍ୱାର ସବୁ ସଫା କର, ଆଉ ଲକ୍ଷ୍ମୀଙ୍କୁ ଡାକ, ଭୋଗ କର, ଆଉ କିନ୍ତୁ କାହାକୁ ଭୋଗ ଦେବାର ନାହିଁ। ତାପରେ କାର୍ତ୍ତିକ ମାସ ଆସିଲା, ବିଭିନ୍ନ ପ୍ରକାର ମନ୍ଦିରକୁ ପ୍ରତିଦିନ ସକାଳୁ ଯାଅ, ଆଳତି ଦେଖ, ସନ୍ଧ୍ୟାରେ ଆରତି ଦେଖ, ଦାନ ଦିଅ, ଦକ୍ଷିଣା ଦିଅ। ଅଁଳା ନବମୀ ଆସିଲା, ରାଧାଙ୍କର ପାଦ ଦର୍ଶନ କର, ନା ନାଇଁ? ତାପରେ ଏମିତି ସବୁ ବିଭିନ୍ନ ମାନେ ପର୍ବପର୍ବାଣୀ ସମସ୍ତଙ୍କ ଘରେ ଲାଗି ରହିଥାଏ, ବିଭିନ୍ନ ବିଧିବିଧାନ। ତା ସହିତ ଆମର ବି କିଛି କାମ ଅଛି। ପରୀକ୍ଷା ଆସିଲା, ଭଗବାନଙ୍କୁ ଟିକେ ଅଧିକ ଟିକେ ମୁଣ୍ଡିଆ ମାରିବା, ଅଧିକ ଟିକେ କଣ ଭୋଗ ଫୋଗ ଦବା, ପାଠ ମାନେ ପାଠ ହବ, ଚାକିରି ମିଳିବ, ପୁଅ ମିଳିବେ, ଝିଅ ମିଳିବେ। ତ ଏଇ ପ୍ରକାର ଭାବରେ ମଣିଷ ଜୀବନ ମଧ୍ୟ ସେମିତି କଣ ହେଇଛି, ସେମିତି ତୁଣ୍ଡି ଭଳିଆ ବନ୍ଧା ହେଇକିରି ଅଛି। ତ ସିଏ ସେଇଥିରୁ ଆଉ ଖସି ପାରେନି। ଇଏ ହଉଛି ପ୍ରକୃତରେ ଭଗବାନଙ୍କର ଇଏ ହଉଛି ବନ୍ଧନ। ଭଗବାନ ସମସ୍ତ ଜୀବକୁ, ସମସ୍ତ ପ୍ରାଣୀ ମାନଙ୍କୁ ସିଏ କଣ କରିଛନ୍ତି ନା ବିଭିନ୍ନ ନିୟମରେ ବାନ୍ଧିକିରି ରଖିଛନ୍ତି। ଆଉ ଏଇ ନିୟମକୁ କେହି ହେଲେ ଉଲ୍ଲଂଘନ କରିପାରିବେ ନାହିଁ କି ଏଇ ନିୟମ ବାହାରକୁ କେହି ହେଲେ ଯାଇପାରିବେ ନାହିଁ। ଭଗବାନଙ୍କର ଯୋଉ ନିୟମ ରହିଲା, ଭଗବାନଙ୍କର ଯାହା ବିଚାର ରହିଲା, ସିଏ ହଉଛି ଭଗବାନଙ୍କର ଇଚ୍ଛା ଏବଂ ଆମର କର୍ମଫଳ ତା ସହିତ କିଛି ମାତ୍ରାରେ ଯୋଡ଼ି ହୋଇଥାଏ। ଏବଂ କର୍ମଫଳ ଦ୍ୱାରା ଆମେ କଣ ହେଇଥାଏ ନା ଆମେ ସେଇ ସ୍ଥାନରେ ବା ସେଇ ପ୍ରକାର ପରିବେଶରେ ଆମେ ଜନ୍ମ ନେଇଥାଉ। ଜଣେ ଧଳା ହଉଛନ୍ତି, ଜଣେ କଳା ହଉଛନ୍ତି, ଜଣେ ସୁନ୍ଦର ହଉଛନ୍ତି, ଜଣେ ଅସୁନ୍ଦର ହଉଛନ୍ତି, ଜଣେ ଧନୀ ହଉଛନ୍ତି, ଜଣେ ଗରିବ ହଉଛନ୍ତି। ହଁ, ଜଣେ ପୁରା ଏକଦମ ମାନେ ଭଲ ପାଠ ପଢାପଢି କରୁଛନ୍ତି, ଆଗକୁ ଯାଉଛନ୍ତି। ଜଣେ କିଛି ପାଠ ନ ପଢିକିରି ମଧ୍ୟ ଆହୁରି ଆଗକୁ ଯାଉଛନ୍ତି। ହଁ, କେତେ ଜଣ ପାଠ ପଢିକିରି ବି ପଛରେ ରହୁଛନ୍ତି। ତ ଏଇ ଯୋଉ ମାନେ ବିଭେଦତା, ଏଇ ବିଭେଦତା ମନୁଷ୍ୟର କର୍ମର ଆଧାରିତ ଏବଂ ମାନେ ଭଗବାନଙ୍କର ଇଚ୍ଛା ଦ୍ୱାରା ତାହା ସମ୍ପାଦିତ ହୋଇଥାଏ। ଭଗବାନଙ୍କର ନୀତି ନିୟମ ବା ମଣିଷକୁ ମାନେ ନୀତି ନିୟମ ଭିତରେ ବାନ୍ଧି ରଖିବା ପାଇଁ ବିଭିନ୍ନ ଶାସ୍ତ୍ରୀୟ ପଦ୍ଧତି ମାନ ମଧ୍ୟ ରହିଅଛି, ଯେଉଁ ପଦ୍ଧତିରେ ମଣିଷ ବାନ୍ଧି ହୋଇ ରହିଥାଏ। ଏମିତି କିଛି ଦେଶ ଅଛି, ସେମାନେ କହନ୍ତି ଯେ ଆମେ କୌଣସି ପ୍ରକାର ଧର୍ମ ନୀତି ପାଳନ କରିବୁ ନାହିଁ, ଆମେ କୌଣସି ଧର୍ମ ନୀତି ପାଳନ କରିବୁ ନାହିଁ। ସେମାନେ ଏଇ କହିବା ଭିତରେ ଗୋଟିଏ ନିୟମ ଲାଗୁ କରିଦେଲେ, ପାଳନ କରିବୁ ନାହିଁ, ଅର୍ଥାତ ସମସ୍ତଙ୍କୁ ପାଳନ କର ନା, ଯିଏ ପାଳନ କରିବ ଦଣ୍ଡ ଭୋଗିବ। ତ ଇଏ ଗୋଟେ ନୀତି ନିୟମ ହେଇଗଲା, ଇଏ ପୁଣି ଗୋଟେ ଦଣ୍ଡ ହେଇଗଲା ମଣିଷ ଉପରେ। ଏଇ ପ୍ରକାର ଭାବରେ ଯେମିତି କୌଣସି ମଣିଷ ବିନା କର୍ମରେ ରହିପାରିବ ନାହିଁ, ସେମିତି କୌଣସି ଜୀବ ବିନା ନିୟମରେ ରହିପାରିବ ନାହିଁ। ନିୟମ ମଣିଷକୁ ସଦାବେଳେ ଆଗକୁ ନେଇଯାଇଥାଏ। ଭାବନ୍ତୁ ନାହିଁ ଯେ ନିୟମ ମଣିଷକୁ ମାନେ ଖରାପ କରିଥାଏ ବା ସ୍ୱାଧୀନତା ମଣିଷକୁ ଉତ୍ତମତା ପ୍ରଦାନ କରିଥାଏ। ବେଶୀ ସ୍ୱାଧୀନ ମଧ୍ୟ ମଣିଷକୁ ନଷ୍ଟ କରିଦେଇଥାଏ। ତ ସମ୍ପୂର୍ଣ୍ଣ ମାନେ ସ୍ୱାଧୀନତାର ମଧ୍ୟ କିଛି ନିୟନ୍ତ୍ରଣ ରହିବା ଦରକାର। ଯଦି ପିଲାକୁ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଦେଇଦେବା, ପିଲା କଣ ହବ? ନଷ୍ଟ ହବ। ତ ପିଲାର ମଧ୍ୟ ନିୟନ୍ତ୍ରଣ ମଧ୍ୟ ରହିବା ଦରକାର। ସେଇ ନିୟନ୍ତ୍ରଣ ହଉଛି କଣ? ବ୍ରେକ୍। ଯେମିତି ଆମେ ଗୋଟେ ଗାଡି ଚଲଉଛେ, ବହୁତ ସ୍ପିଡରେ ପଳଉଛେ, କାହାର ଭରସାରେ ନା ବ୍ରେକ୍। ଯେତେବେଳେ ପର୍ଯ୍ୟନ୍ତ ଗାଡିର ବ୍ରେକ୍ ଠିକ ଅଛି, ଆପଣ ଯେତେ ସ୍ପିଡରେ ଗଲେ ମଧ୍ୟ ଗାଡିକି ଅଟକେଇ ପାରିବେ। ଯଦି ବ୍ରେକ୍ ଠିକ ନାହିଁ, ଆପଣ ଗାଡି ସ୍ପିଡରେ ନେଇପାରିବେ? ଷ୍ଟାର୍ଟ କରିବାକୁ ହିଁ ଡରିବେ। ତ ଏଇ ପ୍ରକାର ଭାବରେ ମାନେ ପ୍ରତିରୋଧ ମଧ୍ୟ ମଣିଷକୁ ଉନ୍ନତ ବିଧାନ କରିଥାଏ ଏବଂ ଭଗବାନ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିରୋଧ ହିସାବରେ ବା ମଣିଷକୁ ବାନ୍ଧି ରଖିବା ପାଇଁ ବା ମଣିଷକୁ ବନ୍ଧନ କରିବା ପାଇଁ ବିଭିନ୍ନ ନିୟମ ମଧ୍ୟ କରିଥାନ୍ତି। ଯିଏ କହନ୍ତି କି ଯେ ଆମେ କୌଣସି ନିୟମ ରଖିନୁ, ସମସ୍ତେ ଏବେ ମାନେ ଫ୍ରି, ତେବେ ବି ତାର ବିଭିନ୍ନ ନିୟମ ଥିବ, ସରକାରୀ ନିୟମ ମାନେ ଥିବ, ଯାହାକି ଏ ଧାର୍ମିକ ନିୟମ ଠାରୁ ଆହୁରି ଅଧିକ ଥିବ। ଧାର୍ମିକ ନିୟମ ମଣିଷକୁ ସୁସ୍ଥ ସବଳ କରି ଗଢି ଉଠେ, କିନ୍ତୁ ସରକାରୀ ନିୟମ ମଣିଷକୁ ଆହୁରି ମାନେ ଭୌତିକତାରେ ବାନ୍ଧିଥାଏ। ତ ଏ ପ୍ରକାର ଭାବରେ ମଣିଷ ହଉଛି ଭଗବାନଙ୍କର ନିତ୍ୟ ଦାସ। ନିତ୍ୟ ଦାସ ସଦାବେଳେ କର୍ମ ବନ୍ଧନରେ ଏବଂ ନିୟମ ନୀତିରେ ବାନ୍ଧି ରହିବା ଉଚିତ ଅଟେ। ଭଗବାନ ମଧ୍ୟ ସେଇ ପ୍ରକାର ଆମକୁ ନୀତି ନିୟମରେ ବାନ୍ଧି ରଖିଛନ୍ତି, ନୀତି ନିୟମ ଆମ ଉପରେ ରଖିଛନ୍ତି ଏବଂ ସେହି ନୀତି ନିୟମକୁ ପାଳନ କରିବା ଏବଂ ଭଗବାନଙ୍କର ଆଜ୍ଞା ପାଳନ କରିବା ଆମେ ବାଧ୍ୟ ଅଟେ। ଏଇଟା କିଏ କହିଛନ୍ତି? ଏଇ ଯେ ଶ୍ଲୋକ କିଏ କହୁଛନ୍ତି? ହରେ କୃଷ୍ଣ।
ନାରଦ କହୁଛନ୍ତି।
ହଁ, ନାରଦ କହୁଛନ୍ତି। କାହାକୁ କହୁଛନ୍ତି?
ଯୁଧିଷ୍ଠିର।
ହଁ, ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି। ତାଙ୍କ ପାଖରେ ଆଉ କିଏ କିଏ ଅଛନ୍ତି?
ସଞ୍ଜୟ ଅଛନ୍ତି ଆଉ ସଞ୍ଜୟ ଅଛନ୍ତି ଆଉ ଯୁଧିଷ୍ଠିରଙ୍କ ଭାଇମାନେ ଅଛନ୍ତି।
ହଁ, ଯୁଧିଷ୍ଠିରଙ୍କର ଚାରି ଅନୁଜ ଆଉ ସଞ୍ଜୟ ମଧ୍ୟ ଉପସ୍ଥିତ, ଯାହା ବର୍ଣ୍ଣନା ଅଛି। ତ ଏ ପ୍ରକାର ଭାବରେ ମାନେ ଭଗବାନଙ୍କର ଦାସତ୍ୱ ସ୍ୱୀକାର କରିବା ଇଏ ହିଁ ପ୍ରକୃତ ପନ୍ଥା। ଅର୍ଥାତ ଭଗବାନଙ୍କର ଯାହା ନିୟମ, ସେଇଥିରେ ଯଦି ଆମକୁ କଷ୍ଟ ହେଲେ ମଧ୍ୟ ସେଇ ନିୟମକୁ ଆମେ ପାଳନ କରିବାକୁ ବାଧ୍ୟ, ଯେହେତୁ ଆମେ ହେଲେ ଭଗବାନଙ୍କର ଦାସ। ତେଣୁ ହେ ଯୁଧିଷ୍ଠିର, ଆପଣ ଭଗବାନଙ୍କର ନିୟମ ଦ୍ଵାରା ବନ୍ଧା, ସେଥିପାଇଁ ଆପଣ ଏଇ ଶୋକ ଦ୍ଵାରା ଆପଣଙ୍କର ଯୋଉ କର୍ତ୍ତବ୍ୟ କର୍ମ ଅଛି ତାକୁ ଛାଡି ପାରିବେନି ଆପଣ। କାହିଁକି ନା ଆପଣ ସେ କର୍ତ୍ତବ୍ୟ କର୍ମରେ ବନ୍ଧା, ଆପଣ ନିଜର କର୍ତ୍ତବ୍ୟ କର୍ମ କରିବେ ଏବଂ ଆପଣ ଏଇ ଯୋଉ ଶୋକ ଅଛି, ଏ ଶୋକକୁ ପରିହାର କରିବା ଉଚିତ। ଏଇ ଭାବନାରେ କଣ କଲେ ନାରଦ ମୁନି ଯୁଧିଷ୍ଠିରଙ୍କୁ ଏଇ ପ୍ରକାର କଥା କହିଥିଲେ। ପୁଣି ଆହୁରି କଣ କହିଲେ ଯୁଧିଷ୍ଠିରଙ୍କୁ? 43 ନମ୍ବର ଶ୍ଲୋକକୁ ଯିବା, ସମସ୍ତେ ଅନମ୍ୟୁଟ କରିବା। ଯଥା କ୍ରୀଡ଼ୋପସ୍କରାଣାଂ ସଂଯୋଗୋ ବିଗମାଭିହ
ସଂଯୋଗ
ଇଚ୍ଛୟା କ୍ରୀଡ଼ିତୁ ସ୍ୟାତାಂ
ଇଚ୍ଛୟା
ତଥୈବେ ସ୍ୱେଚ୍ଛୟା ନୃଣାମ୍।
ତଥୈବ
ତ
ଅନୁବାଦ।
ହଁ।
ଅନୁବାଦ: ଯେପରି ଜଣେ କ୍ରୀଡ଼ାପ୍ରିୟ ବ୍ୟକ୍ତି ତାର କ୍ରୀଡ଼ା ଉପକରଣ ଗୁଡ଼ିକୁ ନିଜ ଇଚ୍ଛାନୁଯାୟୀ ଏକତ୍ର କରେ, ପୁଣି ଅଲଗା ଅଲଗା କରିଦିଏ, ଠିକ ସେହିପରି ଭଗବାନ ତାଙ୍କର ଇଚ୍ଛା ଅନୁଯାୟୀ ମନୁଷ୍ୟମାନଙ୍କୁ ଏକାଠି କରନ୍ତି, ପୁଣି ଅଲଗା କରିଦିଅନ୍ତି। ଅର୍ଥାତ୍ ସଂଯୋଗ ଓ ବିଯୋଗ ଭଗବାନଙ୍କର ଇଚ୍ଛା ଅନୁଯାୟୀ ହେଉଅଛି। ହରେ କୃଷ୍ଣ।
ବଢିଆ। ଏଇଠି ମାନେ ଭଗବାନ କହୁଛନ୍ତି, ଯେମିତି ଜଣେ କ୍ରୀଡ଼ା ପ୍ରିୟ ବ୍ୟକ୍ତି ତାର କ୍ରୀଡ଼ା ଉପକରଣ ଗୁଡ଼ିକୁ ଏକତ୍ର କରେ ଏବଂ ଅଲଗା କରେ। ୟାକୁ କିଏ କହିପାରିବେ? ହରେ କୃଷ୍ଣ। ଯୋଉମାନେ ଖେଳୁଛନ୍ତି ସେମାନେ ତ କହିପାରିବେ, କମ ସେ କମ ପ୍ରଭୁଜୀ ମାନେ ତ କହିପାରିବେ। ହରେ କୃଷ୍ଣ, କୁହନ୍ତୁ। କ୍ରୀଡ଼ାପ୍ରିୟ ବ୍ୟକ୍ତି ତାର କ୍ରୀଡ଼ା ଉପକରଣ ଗୁଡ଼ିକୁ ଇଚ୍ଛା ଅନୁଯାୟୀ ଏକତ୍ରୀକରଣ କରେ, କହିପାରିବାନି? ଦେଖନ୍ତୁ, ଯେଉଁମାନେ, ହରେ କୃଷ୍ଣ କୁହନ୍ତୁ, ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ଇଏ ମାନେ ସେ ଖେଳ ଜିନିଷ ଗୁଡାକ ବାହାରେ ଯୋଉ ୟୁଜ କରୁଛନ୍ତି ଇଚ୍ଛା ଅନୁସାରେ, ତାପରେ ସଜେଇକି ରଖି ଦଉଛନ୍ତି।
ନାଇଁ, ଓଲଟା କହିଲେ। କ୍ରୀଡ଼ା ମାନେ କ୍ରୀଡ଼ା ପ୍ରିୟ ବ୍ୟକ୍ତି କେବେ ହେଲେ ମାନେ କ୍ରୀଡ଼ା ଉପକରଣରୁ ସଜେଇକି ରଖନ୍ତିନି, ସବୁ ଗୋଟେ ଜାଗାରେ ଭର୍ତ୍ତି କରି ତାକୁ ପ୍ୟାକ୍ କରିଦିଅନ୍ତି। ମାନେ ଖେଳ ସରିଲା ପରେ କେବେ ହେଲେ କ୍ରୀଡ଼ା ଉପକରଣକୁ ସଜେଇକି ରଖାଯାଏନି ସାଧାରଣତଃ, ଏଇଟା ଦେଖିବାକୁ ମିଳିଥାଏ। ତ ସେମାନେ କଣ କରିଥାନ୍ତି, ତାଙ୍କର ଇଚ୍ଛା ଅନୁଯାୟୀ ଯେମିତି ପ୍ୟାକ୍ ହବ ତାକୁ ରଖିଦିଅନ୍ତି, ପୁଣି ଆଉଥରେ ପରେ ଦରକାର ପଡିଲେ 2 ଦିନ କି 4 ଦିନ ପରେ ଆଉଥରେ ତାକୁ ସଜାସଜି କରିବେ, କିନ୍ତୁ ଖେଳ ସରିଲା ପରେ କେହି ସଜେଇବେନି ସାଧାରଣତଃ। ତ ସେଇ ପ୍ରକାର ଭାବରେ ଭଗବାନ ମଧ୍ୟ କଣ କରିଥାନ୍ତି ନା, ମନୁଷ୍ୟକୁ ଯୋଉ ସଜେଇବା ଦାୟିତ୍ୱ, ମନୁଷ୍ୟକୁ ଯୋଉ ରଙ୍ଗ ଦେବା ଦାୟିତ୍ୱ ବା ମନୁଷ୍ୟଙ୍କୁ ଯୋଉ କାର୍ଯ୍ୟ ଦେବା ଦାୟିତ୍ୱ ତାଙ୍କର ନିଜ ଇଚ୍ଛା ଅନୁସାରେ କରିଥାନ୍ତି। ସେଥିରେ ଆମମାନେ କିଛି କହିପାରିବା ନାହିଁ। ଯେମିତିକି ଏ ସହିତ ମଧ୍ୟ ମନୁଷ୍ୟର ଯୋଉ ଜୀବନ ବା ମନୁଷ୍ୟର ଯୋଉ ପ୍ରାପ୍ତ, ମନୁଷ୍ୟ ଗୋଟେ ଯେତେବେଳେ କି ମାନେ ଜୀବ ବା ଯେତେବେଳେ ଗୋଟେ ଶରୀର ପ୍ରାପ୍ତ ହେଇଛି, ସିଏ ଭଗବାନଙ୍କର ଇଚ୍ଛା ଏବଂ ମନୁଷ୍ୟର ପୂର୍ବ କର୍ମର ଭଗବାନଙ୍କର ଯୋଉ କଣ ଏପ୍ରୁଭାଲ, ମାନେ ଭଗବାନ ଯାହା ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଗୋଟେ ଜିନିଷ ମୁଁ ଏଇଟା କହିବାକୁ ଚାହେଁ ଯେ ଭଗବାନ ପରମାତ୍ମା ରୂପରେ ସମସ୍ତଙ୍କ ପାଖରେ ବିଦ୍ୟମାନ ଅଛନ୍ତି। ଆମେ 9 ନମ୍ବର ଅଧ୍ୟାୟର 23 ନମ୍ବର ଶ୍ଲୋକ ଭଗବତ ଗୀତା, ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚାପ୍ୟୁକ୍ତ ଦେହେସ୍ମିନ୍ ପୁରୁଷ ପର। ମାନେ ଭଗବାନ ଶରୀର ମଧ୍ୟରେ ନିବାସ କରନ୍ତି। ସିଏ କେତେବେଳେ ସାକ୍ଷୀ ହିସାବରେ, କେତେବେଳେ ମାନେ ଅନୁମୋଦନକାରୀ ବା କେତେବେଳେ ସମର୍ଥକ ହିସାବରେ, କେତେବେଳେ ଉପଭୋକ୍ତା ଅବତାରେ, ଯାହା ବି ହଉ ସେ ପରମାତ୍ମା ରୂପରେ ଆମର ଶରୀରରେ ବିରାଜ କରିଛନ୍ତି। ଭାଗବତ ମଧ୍ୟ ଏହା କହୁଛନ୍ତି ଯେ ମଣିଷର 12 ଜଣ ସାକ୍ଷୀ ଅଛନ୍ତି, କର୍ମର 12 ଜଣ ସାକ୍ଷୀ ଅଛନ୍ତି, ଯୋଉମାନେ କି ଅଜାମିଳ କଥାରେ ଏ ଜିନିଷ ଅଛି। ଯେତେବେଳେ ମାନେ ଅଜାମିଳଙ୍କୁ ଆସି ଦେବଦୂତ ମାନେ ରକ୍ଷା କରିଥିଲେ, ସେତେବେଳେ ଏଇ ଯୋଉ ଯମଦୂତ ମାନେ ଯାଇ ଯମଙ୍କୁ ପଚାରିଥିଲେ, ହେ ଭଗବାନ, ଆପଣଙ୍କଠୁ ମଧ୍ୟ ଆହୁରି କିଏ ଜଣେ ଶକ୍ତିଶାଳୀ ଅଛନ୍ତି, ଆମକୁ ତଡେଇ ଦେଲେ, ସେମାନେ ଆମକୁ ଧର୍ମ କଣ ବୋଲି ପଚାରୁଛନ୍ତି, ଆମକୁ ଧର୍ମ ଜ୍ଞାନ ପଚାରୁଛନ୍ତି। ତ ସେଠି ତାଙ୍କୁ ଯମ ବୁଝେଇଥିଲେ ଯେ ସେମାନେ ହଉଛନ୍ତି ଦେବଦୂତ। କିଏ କିଏ ମାନେ ନିୟମ ଜାଣିଛନ୍ତି, ଧର୍ମ ଜାଣିଛନ୍ତି, ତାକୁ ବି ବର୍ଣ୍ଣନା କରିଥିଲେ। ଏବଂ ମଣିଷର କର୍ମର ସାକ୍ଷୀ ମଧ୍ୟ କିଏ କିଏ ଅଛନ୍ତି ମଧ୍ୟ ସେଠି ଧର୍ମ ବର୍ଣ୍ଣନା କରିଛନ୍ତି। ମଣିଷର ସାକ୍ଷୀ ହିସାବରେ ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି, ଅଗ୍ନି ଅଛନ୍ତି, ଆକାଶ ଅଛନ୍ତି, ବାୟୁ ଅଛନ୍ତି, ସମସ୍ତ ଦେବତା ମାନେ ଅଛନ୍ତି, ସନ୍ଧ୍ୟା ସମୟ ଅଛନ୍ତି, ଦିନ ରାତ୍ରି ଅଛନ୍ତି, ଦଶ ଦିଗପାଳ ଅଛନ୍ତି, ଜଳ ଅଛନ୍ତି, ଭୂମି ଅଛନ୍ତି ଏବଂ ପୂର୍ଣ୍ଣ ଧର୍ମ ହିସାବରେ ପରମାତ୍ମା ନିଜ ଦେହରେ ବସିଛନ୍ତି। ଅର୍ଥାତ୍ ଏଇ 12 ଜଣ ମଣିଷର ପ୍ରତି ମୁହୂର୍ତ୍ତର କର୍ମ ଚିତ୍ରଗୁପ୍ତଙ୍କ ପାଖରେ ପହଞ୍ଚି ଦେଇଥାନ୍ତି ଏବଂ ସେଇ ଅନୁସାରେ ସେମାନେ କଣ କରିଥାନ୍ତି, ତାଙ୍କର ଦୁଃଖ କଷ୍ଟକୁ ଭୋଗ କରିଥାନ୍ତି ବା ଯାହା ଯମଙ୍କର ନିୟମ ଅଛି ସେଇ ନିୟମ ଅନୁସାରେ ସେମାନେ ଭୋଗ କରିଥାନ୍ତି। ଅର୍ଥାତ ପରମାତ୍ମା ହଉଛନ୍ତି ଆମ ହୃଦୟର, ଆମ କର୍ମର ହଉଛନ୍ତି ସାକ୍ଷୀ। ସେ ଆମ ହୃଦୟରେ ସଦାବେଳେ ବିରାଜମାନ ଅଛନ୍ତି ଏବଂ ସେଇ ହିସାବରେ ସିଏ ଆମକୁ ମାନେ ନିଜ ହିସାବରେ ସେ କଣ କରିଥାନ୍ତି, ସଜେଇଥାନ୍ତି। କିଏ ଧନୀ ଘରେ ଜନ୍ମ ହେଇଥାଏ, କିଏ ଗରିବ ଘରେ ଜନ୍ମ ହେଇଥାଏ, କିଏ କଳା ହୋଇଥାଏ, କିଏ ଗୋରା ହେଇଥାଏ, କିଏ ମୋଟା ହେଇଥାଏ, କିଏ ପତଳା ହେଇଥାଏ, କିଏ ସୁନ୍ଦର ହେଇଥାଏ, କିଏ ଅସୁନ୍ଦର ହେଇଥାଏ, ହଁ, କିଏ ଛୋଟ ହେଇଥାଏ, କିଏ ଭଲ ହେଇଥାଏ, କିଏ ଅନ୍ଧ ହେଇଥାଏ, କିଏ ଶୁଣି ପାରୁନଥାଏ, କିଏ ମାନେ ବହୁତ ବଡ ଲୋକ ହୁଏ। ଯେମିତି ମୁଁ କହିଲି କି କିଛି ପାଠ ନ ପଢିକିରି ବହୁତ ବଡ ଲୋକ ହେଇଛନ୍ତି, ପାଠ ପଢିକିରି ବି ମଧ୍ୟ ଲୋକ ପଛେଇକି ରହିଛନ୍ତି। ତ ଏଇ ବିଭିନ୍ନତା ମଧ୍ୟ ଆସିଥାଏ। ଇଏ ହଉଛି ମାନେ ନିଜର ଯୋଉ କର୍ମ ଅନୁଯାୟୀ ଭଗବାନଙ୍କ ଯୋଉ ଇଚ୍ଛା ଅନୁସାରେ ମଣିଷକୁ ସଜେଇଛନ୍ତି। ତ ଭଗବାନଙ୍କର ଯୋଉ ଇଚ୍ଛା ସେଥିରେ ଆମେ କିଛି କରିପାରିବା ନାହିଁ, ଯେହେତୁ ଭଗବାନ ତାଙ୍କର ଇଚ୍ଛା ଅନୁଯାୟୀ ସଂଯୋଗ କରିଥାନ୍ତି ଏବଂ ବିୟୋଗ ମଧ୍ୟ କରିଥାନ୍ତି। ହେଲା, ଭଗବାନ ତାକୁ ଭଗବତ ଗୀତାରେ ମଧ୍ୟ ନିଜେ କହିଛନ୍ତି ଯେ ମୁଁ ନିଜର ଇଚ୍ଛା ଅନୁଯାୟୀ ମାନେ ଜନ୍ମ ବି ଦେଇଥାଏ, ପାଳନ ବି କରିଥାଏ ଏବଂ ଡେଷ୍ଟ୍ରୟ ମାନେ ନଷ୍ଟ ବି କରିଥାଏ। ହେଲା, ତ ଗଡ, GOD ବୋଲି କିଏ ଜଣେ କହନ୍ତି, ଜି ମାନେ ଜେନେରେଟର, ଓ ମାନେ ଅପରେଟର, ଡି ମାନେ ଡେଷ୍ଟ୍ରୟର। ଭଗବାନ ହଉଛନ୍ତି GOD। ତ ଏ କୌଣସି ଶାସ୍ତ୍ର ଜିନିଷ ନୁହଁ, ଏମିତି କହନ୍ତି। ତ ଏ ପ୍ରକାର ଭାବରେ ଭଗବାନ କଣ କରିଥାନ୍ତି, ତାଙ୍କର ଇଚ୍ଛା ଅନୁଯାୟୀ ସଂଯୋଗ କରିଥାନ୍ତି, ଇଚ୍ଛା ଅନୁଯାୟୀ ବିୟୋଗ କରିଥାନ୍ତି। ବିୟୋଗ ମାନେ ଜଣେ ଅନ୍ୟ ଜଣଙ୍କ ଠାରୁ ବିୟୋଗ ହବ ଏବଂ ସଂଯୋଗ ମାନେ ଜଣେ ଅନ୍ୟ ଜଣଙ୍କ ଠାରୁ ଭୌତିକତାରେ ମିଶିବା, ଅର୍ଥାତ ଜନ୍ମ ଏବଂ ମୃତ୍ୟୁ ଭଗବାନ ଦେଇଥାନ୍ତି। ଆମର ଯୋଉ ସମ୍ପର୍କ ରହିଲା, ଏ ସମ୍ପର୍କ ବିଷୟରେ ମଧ୍ୟ ଭଗବାନ କହିଛନ୍ତି ଯେ ଯେଉଁମାନେ ଭଗବାନଙ୍କର ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେଇଛନ୍ତି, ଇଏ ବି ନବମ ଅଧ୍ୟାୟର, ସେମାନେ କେବେ ହେଲେ କୌଣସି ପ୍ରକାର ଦୁଃଖ କରନ୍ତି ନାହିଁ। ସେମାନଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ସେମାନେ ଏଇ ଭୌତିକତାରେ ବା ଏ ସଂଯୋଗ ବିୟୋଗରେ ଆନନ୍ଦ ବା ଦୁଃଖ ମାନେ କେବେ ହେଲେ ହୁଅନ୍ତି ନାହିଁ। ତ ଏଇ ଜିନିଷ କହିବା ପଛରେ ନାରଦଙ୍କର କେବଳ ଯୋଉ ଶୋକାକୁଳ ହୃଦୟ ଥିଲା ଯୁଧିଷ୍ଠିରଙ୍କର ଏବଂ ଶାସ୍ତ୍ର ବିହିତ ଗୁଣ କହି ସେଇ ଶୋକକୁ ନଷ୍ଟ କରିବା, ପଞ୍ଚ ପାଣ୍ଡବ ଏବଂ ସଞ୍ଜୟ ତଥା ଆଉ ଯଦି ସେଠାରେ କିଏ ଯଦି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଶୋକକୁ ଦୂର କରି ନିଜ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେବାକୁ ନାରଦ ମୁନି ଏହି ପ୍ରକାର ଭାବରେ ଅନ୍ୟମାନଙ୍କୁ ବୁଝେଇଛନ୍ତି। ତାପରେ କଣ କହିଛନ୍ତି? 43 ନମ୍ବର, 44 ନମ୍ବର ଶ୍ଲୋକକୁ ଯିବା। ଜନ୍ମନ୍ୟସେ ଧ୍ରୁବଂ ଲୋକଂ
ଧ୍ରୁବଂ ଲୋକଂ
ଅଧ୍ରୁବଂ ବା ନ ଚୋଭୟಂ
ଅଧ୍ରୁବଂ ବା
ଚୋଭୟಂ
ସର୍ବଦା ନ ହି ଶୋଚ୍ୟାସ୍ତେ
ସର୍ବଦା ନ ହି
ସ୍ନେହାଦନ୍ୟତ୍ର ମୋହଜାତ୍।
ଅନୁବାଦ। ହେ ରାଜନ, ତୁମେ ସବୁ ପରିସ୍ଥିତିରେ ଜୀବକୁ ନିତ୍ୟ ବୋଲି ମନେ କର ବା ଭୌତିକ ଶରୀରକୁ ଅନିତ୍ୟ ବୋଲି ଭାବ କିମ୍ବା ସମସ୍ତ ବସ୍ତୁକୁ ନିର୍ବିଶେଷ ଅଦ୍ୱୟ ସତ୍ୟରେ ଅବସ୍ଥିତ ବୋଲି ଭାବ। ଯେପରି ଭାବ ନା କାହିଁକି, ସବୁ ପ୍ରକାର ପରିସ୍ଥିତିରେ ଜୀବର ବିୟୋଗର ଅନୁଭୂତି କେବଳ ମୋହଜନିତ କଳ୍ପନା ମାତ୍ର ଅଟେ, ଅନ୍ୟ କିଛି ନୁହେଁ। ହରେ କୃଷ୍ଣ।
ହରେ କୃଷ୍ଣ। ହେ ରାଜନ, ଯୁଧିଷ୍ଠିରଙ୍କୁ ସମ୍ବୋଧନ କରି ନାରଦ ମୁନି କହୁଛନ୍ତି, ତୁମେ ସବୁ ପରିସ୍ଥିତିରେ ଜୀବକୁ ନିତ୍ୟ ବୋଲି ମନେ କର, ଯାହାକି ସାଂଖ୍ୟ ଯୋଗ ବା ଦାର୍ଶନିକ ଯୋଗ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଦ୍ୱିତୀୟ ଅଧ୍ୟାୟରେ ପ୍ରଦାନ କରିଛନ୍ତି। ଜୀବ ନିତ୍ୟ, ଜୀବ କେବେ ବି ମରେ ନାହିଁ, କେବଳ ସିଏ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରରୁ, ଯେମିତି ଆମର ଡ୍ରେସ ବା ଲୁଗା ମଇଳା ହେଇଗଲେ ଆମେ କଣ କରୁଛୁ, ତାହାକୁ ବାହାର କରି ଆଉ ଗୋଟେ ଲୁଗା ପିନ୍ଧୁଛୁ। ସେଇ ପ୍ରକାର ଭାବରେ ଏଇ ଆତ୍ମା ସଦାବେଳେ କଣ କରିଥାଏ, ଗୋଟିଏ ଜୀବର କର୍ମ ସରିଲେ ସେଇଠାରୁ ବାହାରି ସେ ଆଉ ଗୋଟିଏ ଜୀବର ଶରୀର ପ୍ରାପ୍ତ କରିଥାଏ। ସେଥିରେ ଜୀବର ମାନେ ଆତ୍ମାର କେବେ ମୃତ୍ୟୁ ନଥାଏ। ଏ ଶରୀରଟା ପାଇଁ ଆମେ ସଦାବେଳେ ମାନେ ପାଇଥାଉ। ଏବଂ ଅର୍ଜୁନ ମଧ୍ୟ କହିଛନ୍ତି, ହେ କୃଷ୍ଣ, ମୁଁ ତ ଶରୀର ପ୍ରତି ମୋର ତ ମାନେ ଲୋଭ ଅଛି ନା, ଏ ଶରୀର ଯୋଗୁ ତ ମୋର ସେ ପିତାମହ, ମୋର ପିତା, ମୋର ଗୁରୁ, ମୋର ପୁତ୍ର, ମୋର ଭାଇ, ଶରୀର ପ୍ରତି ଲୋଭ ଅଛି। ହଁ, ଏ ଶରୀର ଲୋଭ ଇଏ ହଉଛି କଣ? କେବଳ ଆକର୍ଷଣ। ଏ ଶରୀର ଲୋଭ ହଉଛି ଆକର୍ଷଣ। ଯଦି ଆମେ ଏ ଭୌତିକ ଶରୀର ଅନିତ୍ୟ, ଇଏ ସଦାବେଳେ ନିଶ୍ଚିତ ମୃତ୍ୟୁ ପ୍ରାପ୍ତ ହେବ, ନିଶ୍ଚିତ ନଷ୍ଟ ହେବ, ଏହାକୁ ଯଦି ଆମେ ଜାଣିପାରିବା, ତେବେ ଶରୀର ପ୍ରତି ଆମେ ଲୋଭ କରିବା ନାହିଁ। କାହିଁକି ନା କେହି ବି ମରେ ନାହିଁ। ଇଏ ଆଜି ତୁମର ଗୁରୁ ହୋଇ ଛିଡା ହେଇଛନ୍ତି, କାଲି ସକାଳେ ଆଉ କାହାର ଗୁରୁ ଥିଲେ ବା ଆଉ କାହାର ପିତା ଥିଲେ ବା ଆଉ କାହାର ଭାଇ ଥିଲେ, ଆଉ କାହାର ବନ୍ଧୁ ଥିଲେ, ଆସନ୍ତା କାଲି ମଧ୍ୟ ଆଉ କାହାର କଣ ହେବେ। ତ ଏଇ ପ୍ରକାର ସେ ପରିବର୍ତ୍ତନ ହେବେ। କେବଳ ଶରୀରର ଦୃଷ୍ଟିକୋଣରୁ ଯେଉଁମାନେ ଜ୍ଞାନୀ ବା ଯେଉଁମାନେ ପଣ୍ଡିତ, କୌଣସି ପରିସ୍ଥିତିରେ ମଣିଷ ପ୍ରତି ଆକର୍ଷଣ ହେବା ଉଚିତ ନୁହେଁ। ଯେତେବେଳେ ମଣିଷ ମୃତ୍ୟୁ ପ୍ରାପ୍ତ ହେଇଥାଏ, ଏ ପଞ୍ଚତତ୍ଵରୁ ତାହାର ଆତ୍ମା ବାହାରି ସେ କଣ ହେଇଥାଏ ନା ତାହାର ଗତି ପ୍ରାପ୍ତ ହେଇଥାଏ, ସେ ମଧ୍ୟ ଭଗବାନଙ୍କର ନିୟମ ହିସାବରେ। ତ ଏଇ ଯୋଉ ପଞ୍ଚତତ୍ଵ ଅଛି, ଯାହାକି ଆମର ଶରୀର ଆଉ ଆତ୍ମା ଭିତରେ ରହିଥାଏ, ଏବଂ ଏଇ ପଞ୍ଚତତ୍ଵ ଭିତରୁ ଆତ୍ମା ବାହାରି ଯାଇ ସେ କଣ କରିଥାଏ ନା ଭଗବାନଙ୍କ ଇଚ୍ଛା ଅନୁସାରେ ସିଏ ଗତି ପ୍ରାପ୍ତ ହେଇଥାଏ। ଆଉ କଣ ହୁଏ ନା ଭୌତିକ ଶରୀର ଅନିତ୍ୟ ବୋଲି ଭାବ କିମ୍ବା ସମସ୍ତ ବସ୍ତୁକୁ ନିର୍ବିଶେଷ ଅଦ୍ୱୟ ସତ୍ୟରେ ଅବସ୍ଥିତ ବୋଲି ଭାବ। ସମସ୍ତ ବସ୍ତୁ ନିର୍ବିଶେଷ ଅଦ୍ୱୟ ସତ୍ୟରେ ଅବସ୍ଥିତ। ଯେପରି ଭାବ ନା କାହିଁକି, ସବୁ ପ୍ରକାର ପରିସ୍ଥିତିରେ ଜୀବର ବିୟୋଗ ଅନୁଭୂତି କେବଳ ମୋହଜନିତ କଳ୍ପନା। ଅର୍ଥାତ୍ ଯଦି ଆମେ କହିବା ଯେ ଏ ସମସ୍ତ ହଉଛି ନିର୍ବିଶେଷ, ଏହାର ମାନେ ସତ୍ୟ ଅଦ୍ୱୈତ ଅଟେ, ମାନେ ଅଦ୍ୱୟ ଅଟେ, କୌଣସି ପ୍ରକାର ଦ୍ୱୟ ନାହିଁ, ଇଏ ହଉଛି ସତ୍ୟ। ସବୁ ଜିନିଷ ହଉଛି ମାନେ କ୍ଷଣସ୍ଥାୟୀ, ସବୁ ପରିବର୍ତ୍ତନଶୀଳ। ତ ଏଇ ପ୍ରକାର ଭାବରେ ଭାବ, କିମ୍ବା ତୁମେ ଭାବ ଯେ ସିଏ ମୃତ୍ୟୁ ବରଣ କରିନାହାନ୍ତି, ସିଏ ଅମର। ତ ଏ ଯାହା ବି ଭାବନା କାହିଁକି, ତୁମର ସେ ମନକୁ ତୁମେ ବୁଝାଅ ଏବଂ ଏହା ହିଁ ଚିନ୍ତା କର ଯେ ତୁମେ କେବଳ ଯୋଉ ଶରୀର ପ୍ରତି ମୋହ ରଖିଛ, ସେ ମୋହ ଜନିତ ତୁମର ଦୁଃଖ ଆସୁଛି। ସେ ମୋହକୁ ତୁମେ ତ୍ୟାଗ କରିଦିଅ। ଯଦି ପରିସ୍ଥିତିରେ ଯଦି ନିଜର ଯଦି ମୋହ ରହିଲା, ତୁମେ ଦୁଃଖ ଭୋଗ କରିବ। ପରିସ୍ଥିତିରେ ଯଦି ତୁମର ମାନେ ମୋହ ନାହିଁ, ତୁମର ନିଜର ବୋଲି କିଛି ନାହିଁ, ସେଇ ସ୍ଥାନରେ ତୁମେ କେବେ ହେଲେ ଦୁଃଖ ଅନୁଭବ କରିପାରିବ ନାହିଁ। ତେଣୁ ହେ ରାଜନ, ତୁମେ ଯେକୌଣସି ପରିସ୍ଥିତିରେ ମଧ୍ୟ ତୁମେ ମୋହକୁ ତ୍ୟାଗ କର ଏବଂ ତୁମେ ଏଇ ଯୋଉ କଳ୍ପନା କରୁଛ, ଦୁଃଖ କରୁଛ ଯେ ମୋର ତାତାଙ୍କ ବିଷୟରେ, ତାକୁ ପରିତ୍ୟାଗ କର। ହରେ କୃଷ୍ଣ। ଆଉ ଗୋଟେ ପଢିଦବା। ତସ୍ମାୟ୍ୟଙ୍ଗବ୍ଲୈକବ୍ୟମ୍ ଅଜ୍ଞାନାକୃତମାତ୍ମନଃ କଥଂ ତ୍ୱନାଥା କୃପଣା
କୃପଣା
ବର୍ତେରସ୍ତେ ଚ ମାଂ ବିନା।
ବିନା। ଅନୁବାଦ: ଏଇଥିପାଇଁ ଆପଣ ଆତ୍ମାର ଗରିମା ସମ୍ବନ୍ଧୀୟ ଅଜ୍ଞାନତା ହେତୁ ଉତ୍ପନ୍ନ ହୋଇଥିବା ଏହି ଚିନ୍ତାକୁ ପରିତ୍ୟାଗ କରନ୍ତୁ। ବର୍ତ୍ତମାନ ଆପଣ ଭାବୁଛନ୍ତି, ଆଶ୍ରୟହୀନ ସେ ଦୀନ ପ୍ରାଣୀ ଆପଣଙ୍କ ବିନା କିପରି ବଞ୍ଚିବେ? ହରେ କୃଷ୍ଣ।
ହରେ କୃଷ୍ଣ। ଏଥିପାଇଁ ଆପଣ ଯୋଉ ଆତ୍ମାର ଗରିମା ସମ୍ବନ୍ଧୀୟ ଅଜ୍ଞାନତା, ଅର୍ଥାତ ଆପଣ ଆତ୍ମା ଆଉ ଶରୀର ଏଇ ଯୋଉ ଜ୍ଞାନ ବିଷୟରେ ତୁମର ଅଜ୍ଞାନ ହେଇଯାଇଛି, ତୁମେ ଭୁଲି ଯାଇଛ ବା ତୁମେ ଜାଣିନାହ, ତ ସେଇ ହେତୁ ତୁମର ଯେଉଁ ଶୋକ ଉତ୍ପନ୍ନ ହେଇଛି, ହେ ରାଜନ, ତୁମେ ସେଇ ଶୋକକୁ ପରିତ୍ୟାଗ କର। ଏବଂ ତୁମେ ଯୋଉ ଭାବୁଛ ଯେ ସେମାନେ ବର୍ତ୍ତମାନ ଆଶ୍ରୟହୀନ ଦୀନହୀନ ପ୍ରାଣୀ, ସେମାନେ କେଉଁ ପ୍ରକାର ଭାବରେ ବଞ୍ଚୁଥିବେ, କେଉଁଠି ଖାଉଥିବେ, ଖାଇବାକୁ ପାଇଥିବେ କି ନ ପାଇଥିବେ, ୟାକୁ ତୁମେ ଭୁଲି ଯାଅ। କାହିଁକି ନା ଭଗବାନଙ୍କର ସେମାନେ ହଉଛନ୍ତି ସନ୍ତାନ। ଭଗବାନଙ୍କର ସନ୍ତାନ ସିଏ ଭଗବାନଙ୍କ ଉପରେ ଆଶ୍ରିତ ହୋଇ ରହିଥାଏ। ଆଉ ଯିଏ ନିଜେ ଭଗବାନଙ୍କ ଉପରେ ଆଶ୍ରିତ ହୋଇ ଯାଇଛନ୍ତି, ତାଙ୍କର ବା ଖାଦ୍ୟପେୟର କଣ ମାନେ ଚିନ୍ତା ରହିଛି? ତୁମେ କେବଳ ଭୌତିକତା ଦୃଷ୍ଟିକୋଣରୁ ମାନେ କୌଣସି ବିନା ପ୍ରୟୋଜନରେ ତୁମେ ଦୁଃଖ ଅନୁଭବ କରୁଛ। ତୁମେ ସେଇ ଶୋକକୁ ପରିତ୍ୟାଗ କର। ସିଏ ଭଗବାନଙ୍କର ସନ୍ତାନ, ଭଗବାନ ତାଙ୍କର ଖାଦ୍ୟ କଥା ବୁଝିପାରିବେ। ଖାଦ୍ୟ ବିଷୟରେ ମଧ୍ୟ ଆମେ ଆଉ ଟିକେ ଆସନ୍ତା କାଲି ମାନେ ପଢିବା ଯେ ଭଗବାନ କେମିତି ସମସ୍ତଙ୍କ ପାଇଁ ସମାନ ଭାବରେ ଖାଦ୍ୟର ସଂଯୋଜନା ମଧ୍ୟ କରିଥାନ୍ତି। ତେଣୁ ହେ ଯୁଧିଷ୍ଠିର, ହେ ଉପସ୍ଥିତ ସଜ୍ଜନ, ତୁମେ ତୁମର ଶୋକକୁ ପରିହାର କର। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। श्रीमद् भागवतम की जय, वैष्णव की जय, श्रील प्रभुपाद की जय। नमस्ते। महामंत्र करिवा। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे
ପ୍ରଭୁଜୀ।
हरे कृष्ण।
କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ, ପ୍ରଣାମ।
ହରେ କୃଷ୍ଣ।
ରାଧେ।